ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପୟା ପିଣ୍ଡଦାନ ବା ପୟା ଶ୍ରାଦ୍ଧଦାନ, ଯାହାକି ଆମେ ଆମ ପିତୃପୁରୁଷମାନଙ୍କୁ ପିଣ୍ଡ ଦେବା ଉପଲକ୍ଷେ ପାଳନ କରିଥାନ୍ତି। ଏହି ଦିନ କାଳୀପୂଜା କିମ୍ବା କାଳୀପୂଜାର ପୂର୍ବ 3 ଦିନ, 5 ଦିନ କିମ୍ବା 7 ଦିନ ପୂର୍ବରୁ ପାଳନ କରାଯାଇଥାଏ। ଏହି ପୂଜାରେ ଆମେ ଆମର ପିତୃପୁରୁଷମାନଙ୍କୁ ପିଣ୍ଡ ଦେଇଥାନ୍ତି, ଯାହାକି ଶ୍ରାଦ୍ଧବାର୍ଷିକ ହେଲା ପରେ ଯଦି ଆମର କାହାର ପିଣ୍ଡ ଭୁଲି ଯାଇଥାନ୍ତି କିମ୍ବା କାହା ପାଇଁ ଆମେ ପିଣ୍ଡ ଦେଇନଥାନ୍ତି କିମ୍ବା ଜାଣିନଥାନ୍ତି, ତାହାକୁ ଏହି ପୟା ଶ୍ରାଦ୍ଧ ଦିନ ଦେଲେ ସେମାନେ ତାଙ୍କ ସହିତ ତାଙ୍କ ଥିବା ବନ୍ଧୁ ପ୍ରିୟ ଆତ୍ମାମାନଙ୍କୁ ଏହି ପିଣ୍ଡ ପହଞ୍ଚିଥାଏ ବୋଲି ମାନ୍ୟତା ରହିଅଛି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଯେକୌଣସି ଲୋକ ଏହି ମୋହମାୟା ସଂସାରକୁ ଆସିଲେ ତାର ମୃତ୍ୟୁ ସୁନିଶ୍ଚିତ ଥାଏ, କିନ୍ତୁ ଅକାଳ ମୃତ୍ୟୁ ହେଲା ମାନେ କୌଣସି ଲୋକଙ୍କର ଆତ୍ମା ଶାନ୍ତି ହୋଇନଥାଏ। ସେଥିପାଇଁ ମୃତ୍ୟୁ ପରେ ନିଜର ପୁଅ ହାତରୁ ମୁଖାଗ୍ନି ପାଇବା ସହିତ 11 ଦିନ କର୍ମ କରିବା ପରେ ବାର୍ଷିକ ନିଜ ପୁତ୍ର ହାତରୁ ପିଣ୍ଡଦାନ ପାଇଲେ ମାନ୍ୟତା ରହିଛି କି ନିଜର ଆତ୍ମା ଶାନ୍ତି ହୋଇଥାଏ। ତେଣୁ ଆମ ହିନ୍ଦୁ ମାନ୍ୟତା ଅନୁସାରେ ପିଣ୍ଡଦାନ ଏକ ଆତ୍ମା ଶାନ୍ତି ଉପଲକ୍ଷେ କରାଯାଇଥାଏ, ଯାହାକି ଯେକୌଣସି ଲୋକଙ୍କର ଅକାଳ ମୃତ୍ୟୁ ହେଉ କିମ୍ବା ଯେକୌଣସି ଲୋକ କିଛି ଇଚ୍ଛା ଥିବା ପରେ ମରିଯାଇଥାନ୍ତି, ତ ସେମାନଙ୍କୁ ଆତ୍ମା ଶାନ୍ତି ପାଇଁ ନିଜର ପୁତ୍ର ଏହି କର୍ମ କରିଥାଏ, ଯାହାକି ଆମର କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ପଡ଼ିଥାଏ, ଯେଉଁଟାକି ଆମର କାଳୀ ପୂଜା ଦିନ ଆମେ କରିପାରିବା କିମ୍ବା କାଳୀ ପୂଜାର 3 ଦିନ ପୂର୍ବରୁ ମଧ୍ୟ କରିପାରିବା। ଏହି ପୂଜା ପାଇଁ ଆମକୁ କଦଳୀ ପତ୍ର, ଦୁବ, ବରକୋଳି ପତ୍ର, ତୁଳସୀ ପତ୍ର ଆଉ ପ୍ରମୁଖ ଭାବରେ ପଳାସ ପତ୍ର ଦରକାର ଥାଏ, ଯାହାକି ଆମେ ପିଣ୍ଡ ଦେବା ପାଇଁ ନିହାତି ଆବଶ୍ୟକ ପଡ଼େ। ତା ସହିତ ଫୁଲ ଆପଣଙ୍କୁ ବି ଦରକାର ଥାଏ। ତ ଏହି ପୂଜା ପାଇଁ ଆଉ ଏକ ସାମଗ୍ରୀ, ପିଣ୍ଡ ଦେଲାବେଳେ ଆମକୁ ଅରୁଆ ଚାଉଳ, ଖସା, ଗୁଡ଼, ମିସିରି, ମହୁ ଇତ୍ୟାଦି ଦରକାର ଥାଏ, ଯାହାକୁ ଆମେ ଗୋଳେଇ ତାକୁ ଆମେ ଏହିପରି ମୁଠା କରି ଦେବାକୁ ପଡ଼ିଥାଏ। ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଠାଟା ଏମିତି ଓଲଟା ବାଗିଆ ଦେବାକୁ ପଡ଼ିଥାଏ। ଏଠାରେ ସିଧା ମୁଠା ଦିଆହେଇନଥାଏ। ଯେତେ ଜଣ ଆପଣଙ୍କର ପିତୃପୁରୁଷ ଅଛନ୍ତି, ଯେମିତିକି ଆମର 9 ଜଣ ପିଣ୍ଡ ଦେବାକୁ ପଡ଼ିଥାଏ। ତାପରେ ଏକ୍ସଟ୍ରା ଗୋଟେ ପିଣ୍ଡ ଦେବାକୁ ପଡ଼ିଥାଏ, କାହିଁକିନା ବନ୍ଧୁ ଆତ୍ମା ଯିଏ ଆସିଥାନ୍ତି ତାଙ୍କ ସହିତ, ତାଙ୍କୁ ବି ଏଇ ପିଣ୍ଡ ଲାଗିଥାଏ। ତାପରେ ଏକ ଧଳା ସୂତା ନେଇ ଏଇ ପିଣ୍ଡ ଉପରେ ଦେଇଦେବେ, ଯାହାକି ଆମ ପିତୃପୁରୁଷଙ୍କୁ ସିଧାସଳଖ ଭାବରେ ଯୋଡ଼ି ରଖିବ ଓ ପିତୃପୁରୁଷମାନେ ସାଙ୍ଗରେ ରହିବ ବୋଲି ମାନ୍ୟତା ରହିଅଛି। ହିନ୍ଦୁ ଧର୍ମ ଅନୁସାରେ ଏହି କର୍ମ ପୁତ୍ର କରିଥିଲେ ନିଜର ପିତୃ ପିତା ପୁରୁଷ ପର୍ଯ୍ୟନ୍ତ ସମସ୍ତଙ୍କର ଆତ୍ମା ଶାନ୍ତି ହେବା ସହିତ ଆମର ଜୀବନରେ ଖୁସି ଭରି ଯାଇଥାଏ ଓ ପିତୃପୁରୁଷଙ୍କ ଆଶୀର୍ବାଦ ଆମକୁ ମିଳିଥାଏ। ଏହି କର୍ମଟି ଆମର ମଉଳା ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ ଭାବରେ ବି ଜଣାଯାଇଥାଏ। ଆପଣ ଏହି କର୍ମକୁ କାର୍ତ୍ତିକ ମାସରେ କଲେ ଆପଣଙ୍କର ଘରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ କାଳୀ ମାଙ୍କର ଆଶୀର୍ବାଦ ମିଳିଥାଏ। ହିନ୍ଦୁ ସନାତନ ଧର୍ମରେ ଆଉ ଏକ ମାନ୍ୟତା ମଧ୍ୟ ରହିଅଛି। ଆମେ ଯେଉଁ ପିଣ୍ଡଦାନ କରିଥାନ୍ତି, ତାହା ପାଇଁ ପ୍ରମୁଖ 5ଟି ଜାଗା ରହିଅଛି, ଯାହାକି ଗଙ୍ଗା ଆଉ ଯେକୌଣସି ଜାଗାରେ ବସବାସ କରିଥାନ୍ତି ସେଇ ବ୍ୟକ୍ତି, ତା ସହିତ ବ୍ୟକ୍ତିଙ୍କର ଯେଉଁଠି ସମାଧି ରହିଛି ଆଉ ବ୍ୟକ୍ତି ଯେଉଁଠି ପ୍ରାଣ ତ୍ୟାଗ କରିଛନ୍ତି, ଏହି ଜାଗାମାନଙ୍କରେ ପିଣ୍ଡଦାନ କଲେ କୁହାଯାଇଥାଏ କି ବ୍ୟକ୍ତିଙ୍କର ଆଉ ପୁନର୍ଜନ୍ମ ହୋଇନଥାଏ, ସେ ଏହି ମୋହମାୟା ସଂସାରରୁ ପାର ପାଇଯାଇଥାନ୍ତି ଓ ତାଙ୍କ ଆତ୍ମାର ସଦ୍ଗତି ହୋଇଥାଏ। ତେଣୁ ଆମେ ଏହି ସବୁବେଳେ ଚେଷ୍ଟା କରିବା କି ଏହି 5ଟି ଜାଗାରେ ବ୍ୟକ୍ତିଙ୍କୁ ପିଣ୍ଡଦାନ କରିବା ଓ ତାଙ୍କର ଆତ୍ମାର ମୋକ୍ଷ ପ୍ରାପ୍ତି ହେବ। ପିଣ୍ଡଦାନ କଲାବେଳେ ଆପଣ କେବେ ଚକିର ବ୍ୟବହାର କରିବେ ନାହିଁ ପାଣି ଦେବା ପାଇଁ। ଆପଣ ସବୁବେଳେ କହୁଣୀ ଦ୍ୱାରା ପାଣି ଦେବେ, କାହିଁକିନା ଏଥିରେ ମାନ୍ୟତା ରହିଅଛି କି ଆମ ଚକିର ପୁଣ୍ୟ ଯାଇନଥାଏ, ଯାହାକୁ କହୁଣୀରୁ ପୁଣ୍ୟ ଯାଇଥାଏ। ସେଇ କହୁଣୀରେ ପାଣି ଦେବା ଦ୍ୱାରା ସେମାନଙ୍କ ତୁଣ୍ଡକୁ ଯାଇଥାଏ ଏହି ପାଣି, ଯାହାକି ଆମେ ଯେତେବେଳେ ମୃତ୍ୟୁ ବେଳେ କୌଣସି ଲୋକଙ୍କୁ ପାଣି ଦେଇପାରିନଥାନ୍ତି, ଏହାଦ୍ୱାରା ଆମେ ତାଙ୍କୁ ପାଣି ମଧ୍ୟ ଦେଇଥାନ୍ତି ଆଉ ତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଏହାପରେ ପିଣ୍ଡ ପକାଇ ସାରିଲା ପରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକି ଆମର ପୂର୍ବପୁରୁଷଙ୍କର ଆତ୍ମା ଶାନ୍ତି ପାଇଁ ପୂଜା କରିବେ ଓ ପୂର୍ବପୁରୁଷଙ୍କର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଶେଷରେ ପିଣ୍ଡ ସରିଗଲା ପରେ ଆପଣ ଯେଉଁ ତିନିମୁଖୀ ପଳାସ ପତ୍ର ରଖିଥିବେ, ତା ସହିତ ଆପଣ ଯେଉଁ ଗୋଟେ ଏକ୍ସଟ୍ରା ଦେଇଥିବେ ପିଣ୍ଡ, ସେସବୁକୁ ଆପଣ ନିଜ ପୋଖରୀ କିମ୍ବା କୌଣସି ପାଣି ଜାଗାରେ ଭସେଇ ଦେବେ। ଆଉ ଯେଉଁ ଆପଣ 9ଟି ପିଣ୍ଡ ରଖିଛନ୍ତି, ଆପଣ ଯେକୌଣସି ପିତୃପୁରୁଷଙ୍କୁ ଦେଇଥିବେ, ସେ 9ଟି ପିଣ୍ଡକୁ ଏକ ପାତ୍ର ମଧ୍ୟରେ ରଖି ତାହାକୁ ଦେଇ ପିଣ୍ଡରେ ରଖିବେ, ଯାହାଦ୍ୱାରା କି ଆମ ଦେଇ ପିଣ୍ଡ ଏହା 3 ଦିନ ପର୍ଯ୍ୟନ୍ତ ରହିବ। ଆପଣ ଯଦି ଗୋଟେ ଦିନ କରୁଛନ୍ତି ତାହେଲେ ଗୋଟେ ଦିନ, 3 ଦିନ କଲେ 3 ଦିନ, 7 ଦିନ କଲେ 7 ଦିନ। ଏବେ ଦେଖନ୍ତୁ ଆମର କ'ଣ କ'ଣ ରହିଛି ଆଇଟମ୍, ଯେଉଁଟାକି ଆପଣ ପିତୃପୁରୁଷଙ୍କୁ ଦେବାର ଥାଏ। ଯେତେବେଳେ ଆପଣ ପିଣ୍ଡ ଦେଇସାରିବେ, ପିଣ୍ଡ ପରେ ପିତୃପୁରୁଷଙ୍କ ପାଇଁ କିଛି ଖାଦ୍ୟ ମଧ୍ୟ ରୋଷେଇ କରାଯାଇଥାଏ, ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତ ଆମେ ଦେଖନ୍ତୁ, ଆମର ଆଜି ରେସିପିରେ ଏତିକି ସବୁ ପ୍ରକାର ଖାଇବା ଅଛି, ଯାହାକି ଆମ ପିତୃପୁରୁଷଙ୍କୁ ଦେବା ପାଇଁ ହେଇଛି। ତ ଆମେ ପ୍ରଥମେ ଏଇ ଖାଦ୍ୟ ଯେତେ ଦିନ ଆପଣ ଦେଇ ପିଣ୍ଡରେ ସେ ପିଣ୍ଡକୁ ରଖିବେ, ସେତେ ଦିନ ଯାଏଁ ଦେଇ ପିଣ୍ଡ ତା ସହିତ ବାଡ଼ିରେ ଏହି ଖାଦ୍ୟକୁ ଦେବେ, ଯାହାକି ପିତୃପୁରୁଷମାନେ ଖାଇଥାନ୍ତି। ଓ ସେ ଏଥିପାଇଁ ବିଲେଇ ହେଉ, କୁକୁର ହେଉ କିମ୍ବା କୁଆ ହେଉ କିମ୍ବା ଯେକୌଣସି ପ୍ରକାର ପକ୍ଷୀ ରୂପରେ ଆସି ଖାଇଥାନ୍ତି। ଆପଣ ଏଇ ଦେଇ ପିଣ୍ଡରେ ଭାତ ଦେଇସାରିଲା ପରେ ଆପଣ ଦୀପ ପ୍ରଜ୍ୱଳିତ କରିବେ ଓ ପ୍ରତ୍ୟେକ ଦିନ ପାଣି ଓ ପାନ ନିଶ୍ଚିତ ଭାବରେ ରାତିରେ ଦେବେ ଦେଇ ପିଣ୍ଡରେ। ତା ସହିତ ବାଡ଼ିରେ ଯେଉଁ ଖାଦ୍ୟ ଦେବେ, ସବୁବେଳେ ଚେଷ୍ଟା କରିବେ କି ବାହାର ପଶୁପକ୍ଷୀ ଯିଏ ବି ଆସିକି ଖାଉଛନ୍ତି, ତାଙ୍କୁ ନ ଗୋଡ଼ାଇ ତାଙ୍କୁ ଖାଇବାକୁ ଦେବେ। କାହିଁକିନା ମାନ୍ୟତା ଅଛି, ଯେକୌଣସି ରୂପରେ ପିତୃପୁରୁଷମାନେ ଆମ ଖାଦ୍ୟକୁ ଖାଇବାକୁ ଆସିପାରିଥାନ୍ତି। ଯେମିତିକି ମୁଁ କହିଲି, କୁକୁର, ପଶୁ ପକ୍ଷୀ, ବିଲେଇ, ଯେକୌଣସି ଉପାୟରେ ଆସିଥାନ୍ତି। ତ ଆପଣମାନେ ପିଣ୍ଡ ଦିଅନ୍ତୁ ଆଉ ନିଜ ପିତୃପୁରୁଷଙ୍କ ଆତ୍ମା ଶାନ୍ତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।